ଆଉ ମାତ୍ର ଦିନ କେଇଟା ରହିଲା, ଆଗତ ହେବ 2025-26 ଆର୍ଥିକ ବର୍ଷର ସାଧାରଣ ବଜେଟ୍। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକେ ଅପେକ୍ଷା କରିଛନ୍ତି, ଏଥର ବଜେଟ୍ ସେମାନଙ୍କୁ ସୁହାଇବ କି ନାହିଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବର୍ଗର ଲୋକଙ୍କଠାରୁ ମତାମତ ଲୋଡ଼ାଯାଇଛି। ବଜେଟକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ରହିଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। ଏଥର କୃଷି ବଜେଟରେ କୃଷକଙ୍କୁ ସୁହାଇବା ପରି ଯୋଜନା ଅଣାଯାଇପାରେ ବୋଲି ଅର୍ଥନୈତିକ ବିଶେଷଜ୍ଞ ଆକଳନ କରିଛନ୍ତି। ରିପୋର୍ଟ ଅନୁସାରେ ଆସନ୍ତା ଆର୍ଥିକ ବର୍ଷରେ ବଜେଟରେ କୃଷି କ୍ଷେତ୍ର ପାଇଁ ବ୍ୟୟ ବରାଦରେ ପ୍ରାୟ 15% ବୃଦ୍ଧି ହେବାର ସମ୍ଭାବନା ରହିଛି। କୃଷି କ୍ଷେତ୍ରକୁ 1,73,000 କୋଟି ଟଙ୍କା ମିଳିପାରେ। ଗ୍ରାମୀଣ ଲୋକଙ୍କର କିଭଳି ଆୟ ବଢ଼ିବ ଏବଂ କୃଷି କ୍ଷେତ୍ରରେ ସେମାନେ ସଶକ୍ତ ହେବେ, ସେଥିପାଇଁ କିଛି ବିଶେଷ ଘୋଷଣା କରିବାର ସମ୍ଭାବନା ଅଛି। ଅତିରିକ୍ତ ପାଣ୍ଠି ମାଧ୍ୟମରେ ଉଚ୍ଚ ଅମଳକ୍ଷମ ବିହନ ବିକାଶ, ଭଣ୍ଡାର କ୍ଷମତା ବୃଦ୍ଧି, ମଜବୁତ ଯୋଗାଣ ଭିତ୍ତିଭୂମି ଏବଂ ଡାଲି ଜାତୀୟ ଶସ୍ୟ, ତୈଳବୀଜ, ପନିପରିବା ଓ ଦୁଗ୍ଧଜାତ ଉତ୍ପାଦଗୁଡ଼ିକର ଉତ୍ପାଦନ ବୃଦ୍ଧି ଲାଗି କାର୍ଯ୍ୟ କରାଯିବା ନେଇ ବିଶେଷ ଯୋଜନା ପ୍ରଣୟନ କରିବାର ସମ୍ଭାବନା ରହିଛି। ଦରଦାମ ନିୟନ୍ତ୍ରଣ ଲାଗି ସରକାର ପଦକ୍ଷେପ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। 2025-26 ସାଧାରଣ ବଜେଟର ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପସ୍ଥିତିରେ ନର୍ଥ ବ୍ଲକରେ ହାଲୁଆ ଉତ୍ସବ ମଧ୍ୟ ସରିଯାଇଛି। ବଜେଟ୍ ପରମ୍ପରା ଅନୁସାରେ ପ୍ରତିବର୍ଷ ବଜେଟ୍ ପ୍ରସ୍ତୁତି କାର୍ଯ୍ୟରେ ଜଡ଼ିତ ଅଧିକାରୀଙ୍କର ଲକ୍-ଇନ୍ ପ୍ରକ୍ରିୟା ପୂର୍ବରୁ ଏହି ଉତ୍ସବର ଆୟୋଜନ କରାଯାଇଥାଏ। ସଂସଦରେ ବଜେଟ୍ ଉପସ୍ଥାପନର 5 ଦିନ ପୂର୍ବରୁ ଏହି ଉତ୍ସବ ମନାଯାଇଥାଏ। ବଜେଟ୍ ଦସ୍ତାବିଜ ଯେପରି ଲିକ୍ ନ ହୁଏ, ସେଥିପାଇଁ ଏହି ଲକ୍-ଇନ୍ ପିରିୟଡ଼ ବ୍ୟବସ୍ଥା ରହିଆସିଛି। ସଂସଦର ଆଗତ ହେବାକୁ ଥିବା ବଜେଟ୍ରେ ସରକାର ଏକ ନୂତନ ଆୟକର ବିଲ୍ ଆଗତ କରିପାରନ୍ତି ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ଏହା କରିବାର ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି ବର୍ତ୍ତମାନର ପ୍ରଚଳିତ ଆୟକର ଆଇନକୁ ସରଳ କରିବା। ବର୍ତ୍ତମାନର ଆୟକର ଆଇନ ଟିକେ ଜଟିଳ ଏବଂ ଏହାର ପୃଷ୍ଠା ଏତେ ଅଧିକ ଯେ ଏହାକୁ ପଢ଼ିବା ଏବଂ ବୁଝିବା ସମୟରେ ସାଧାରଣ ଲୋକେ ଚିନ୍ତାରେ ପଡ଼ନ୍ତି। ଜୁଲାଇ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 6 ଦଶନ୍ଧି ପୁରୁଣା ଆୟକର ଆଇନ 1961କୁ 6 ମାସ ମଧ୍ୟରେ ଏକ ବ୍ୟାପକ ସମୀକ୍ଷା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଘୋଷଣା କରିଥିଲେ। ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ସଂସଦର ବଜେଟ୍ ଅଧିବେଶନରେ ନୂତନ ଆୟକର ଆଇନ ଆଗତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସମ୍ପ୍ରତି ଆଇନ ମନ୍ତ୍ରଣାଳୟ ଦ୍ୱାରା ଏହି ଡ୍ରାଫ୍ଟ ଆଇନ ଉପରେ ବିଚାର କରାଯାଉଛି। ଏହା ସଂସଦରେ ଆଗତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବରୁ ଆୟକର ଆଇନ 1961ର ବ୍ୟାପକ ସମୀକ୍ଷା ପାଇଁ ଅର୍ଥମନ୍ତ୍ରୀ ସୀତାରମଣଙ୍କର ବଜେଟ୍ ଘୋଷଣା ପରେ ସିବିଡିଟି ସମୀକ୍ଷା ତଦାରଖ କରିବା ଏବଂ ଆଇନକୁ ସରଳ ଏବଂ ସ୍ପଷ୍ଟ ବୁଝିବା ପାଇଁ ଏକ ଆଭ୍ୟନ୍ତରୀଣ କମିଟି ଗଠନ କରିଥିଲା। ଏହା ବିବାଦ ମକଦ୍ଦମା ହ୍ରାସ କରିବ ଏବଂ କରଦାତାଙ୍କୁ ଅଧିକ ଟିକସ ନିଶ୍ଚିତତା ପ୍ରଦାନ କରିବ। ଏହା ବ୍ୟତୀତ ଆଇନର ବିଭିନ୍ନ ଦିଗ ସମୀକ୍ଷା କରିବାକୁ 22ଟି ସ୍ୱତନ୍ତ୍ର ଉପକମିଟି ମଧ୍ୟ ଗଠନ କରାଯାଇଛି। ସଂସଦର ବଜେଟ୍ ଅଧିବେଶନ ଚଳିତ ମାସ 31ରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 13 ତାରିଖ ଯାଏ ଚାଲିବ। ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିବେ। ଏହା ହେବ ନିର୍ମଳା ସୀତାରମଣଙ୍କର ଲଗାତାର ଅଷ୍ଟମ ବଜେଟ୍ ଉପସ୍ଥାପନ। ପ୍ରଥମ ଦିନ ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏବେ କେବଳ ଖାଲି ଅପେକ୍ଷା ସାଧାରଣ ଜନତାଙ୍କ ପାଇଁ ଏଥର ବଜେଟ୍ କ'ଣ ନେଇ ଆସୁଛି। Bureau report, news today.